କେତେ ସୁନ୍ଦର ହେଇଛି ନଡ଼ିଆ ଖଜା।
ନେଇଯାଆନ୍ତୁ, ନେଇଯାଆନ୍ତୁ ଦିଦି, ନେଇଯାଆନ୍ତୁ। ଶୁଭଶ୍ରୀର ବୋଉ, ତା ସହିତ ସୁଧାଂଶୁର ବୋଉକୁ ମୁଁ ଶ୍ରଦ୍ଧାର ସହିତ ଚକୋଲେଟ ସହିତ, ଚକୋଲେଟ ତ ନୁହଁ, ଏଇଟା ହଉଛି ନଡ଼ିଆ ଖଜା। ଆମ ଲିଲି ଭଉଣୀର ହାତ ତିଆରି ନଡ଼ିଆ ଖଜା ମୁଁ ଖାଇବାକୁ ଯାଉଛି ଆମ ରାଜମା ଦିଦିକୁ। ରାଜମା ଦିଦିର ଖାଇବାକୁ ଲୋଭ ଅଧାରୁ ଅଧିକ ଅଛି, କିନ୍ତୁ ମୁହଁଟା ବନ୍ଦ କରିଛନ୍ତି। ସୁନ୍ଦର ଭାବରେ ନେଇଯାଆନ୍ତୁ, ନେଇଯାଆନ୍ତୁ ଦିଦି, ନେଇଯାଆନ୍ତୁ, ଖାଇଦିଅନ୍ତୁ। ହଁ, ବାସ୍ ବାସ୍, ଧନ୍ୟବାଦ, ଧନ୍ୟବାଦ ଦିଦି। ଆଉ
ଆଉ କେମିତି ହେଇଛି କହିବେ? ନୂଆ ହାତ ତିଆରି ନଡ଼ିଆ ଖଜା।
ଯାଅ, ପାଟି ଭିତରେ ଭର୍ତ୍ତି ହେଇନି, ଭର୍ତ୍ତି ହେଲା ପରେ ସବୁ ଜାଣି ମିଠା କଷା କିମ୍ବା ଅତି ସୁନ୍ଦର।
ବଢିଆ ହେଇଛି। ବଢିଆ ହେଇଛି ଯେ ଆଉ ଟିକେ ଆଣ୍ଟ ହେଇଥାନ୍ତା।
the best, best.
କଣ ହେଇଯାଇଛି, ମୋ ପିଲାମାନେ ଖାଇପାରିବେନି ବୋଲି କରିଛି।
ଛୋଟ ପିଲାଙ୍କ ପାଇଁ ସୁସ୍ୱାଦ୍ୟ ଖାଦ୍ୟ।
ଆଉ ବେଶୀ ନଡିଆ ହେଇଯାଇଛି।
ତା ସହିତ ନଡ଼ିଆ ରହିବ।
ଟିକେ କମି
ନଡ଼ିଆ ରହିବା ଦ୍ୱାରା ଟିକେ ଭଲ ରହିବ।
ଖାଲି ଚିନି ହେଲେ ଭଲ ଲାଗିବନି ନା, ନଡ଼ିଆ ଟିକେ ଭଲ ଲାଗିବ।
ଭଲ ଅଛି। ଅତି ସୁନ୍ଦର ଅଛି। ଆଉ ରାଜମା ଦିଦିଙ୍କର ପଣତରେ ଆମ ହାତରେ ପୋଛିବାର ଅଛି, ପୋଛିଦେଲୁ। ଆଉ ରାଜମା ଦିଦି ମନେ ମନେ ଘୃଣା କରୁଛନ୍ତି, ଆଉ ଟିକେ ତାଙ୍କର ଚଗଲାମି ଭାବନା ଟିକେ ଦେଖାଉଛନ୍ତି, କିନ୍ତୁ ତାଙ୍କ ଚଗଲାମି ଭାବନାକୁ ଆମେ ଟିକେ ଡରୁନୁ ବା ଭ୍ରୂକ୍ଷେପ କରୁନୁ। ତା ସହିତ ବାସ୍, ଧନ୍ୟବାଦ ତମର କାର୍ଯ୍ୟକ୍ରମକୁ ଧନ୍ୟବାଦ।
ନଡ଼ିଆ ଭାଜିଲୁ?
ନାଇଁ।
ଭାଜିନୁ ନଡ଼ିଆ? ନା ଭାଜି, ନଡ଼ିଆ ଭାଜି କିରା ସେଇଟା।
କାଲି ଯେଉଁ ସନ୍ଧ୍ୟାରେ ମୁଁ ଚିନି ଆଉ ନଡ଼ିଆ ପାଗ କରିକି ମାନେ ନଡ଼ିଆ ଖଜା ବନେଇଥିଲି, ଆଜି ସେଇଟା ମୁଁ ବାହାର କରିଛି ଖାଇବା ପାଇଁ। କାଲି ସନ୍ଧ୍ୟାରେ କରିଥିଲି, ମାନେ ଟିକେ ଗରମ ଥିଲା ଆଉ ତ ଥଣ୍ଡା ହେଇନଥିଲା, ତେଣୁକରି ମୁଁ ରଖିଦେଇଥିଲି। ଆଜି ବାହାର କରିଛି, ଦେଖନ୍ତୁ ନଡ଼ିଆ ଖଜା କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ ନଡ଼ିଆ ଖଜା ଟିକେ ଚିନି ଶିରା କମିଯାଇଛି, କିନ୍ତୁ ତଥାପି ଉପରେ ପଟେ କମିଯାଇଛି, କିନ୍ତୁ ତଳ ପଟେ ବହୁତ ସୁନ୍ଦର ହେଇଛି। କିନ୍ତୁ ନଡ଼ିଆ ଟିକେ ଅଧିକ ହେଇଗଲା ବୋଲି ଘରେ କହୁଛନ୍ତି। ତଥାପି ମୁଁ ଫାଷ୍ଟ ଟାଇମ୍ କରିଛି, ଏଇଟା ମୋର ଫାଷ୍ଟ, ତେଣୁକରି କମିଛି। ତଥାପି ଭଲ ହେଇଛି ମୋ ପାଇଁ। ମୁଁ କେବେ କରିନଥିଲି, ଏଇଟା ମୋର ପ୍ରଥମ ନଡ଼ିଆ ଖଜା କରିବାର, ତେଣୁ ମୁଁ ଶିଖିଲା ଭଳି କରିଛି। କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ନଡ଼ିଆ ଖଜା ରେସିପି। ଏଥିରୁ ଟିକେ ବାହାର କରି ମୁଁ ଖାଇବି, କେମିତି ଲାଗୁଛି ଦେଖିବା ନଡ଼ିଆ ଖଜା ଟେଷ୍ଟ ତାର। ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଯେ ଖାଇବ ମାନେ ଛାଡ଼ି ପାରିବନି। ଆହୁରି ଖାଇବିନି, ମୋର ମନ ଯାଉନି। ଏ ନଡ଼ିଆ ଖଜା କାଲି ମୁଁ ରଖିଦେଇଥିଲି ସନ୍ଧ୍ୟା ନା, ମୋର ଇଚ୍ଛା ହେଉଥିଲା କେତେବେଳେ ଥଣ୍ଡା ହେବ ମୁଁ ତାକୁ ବାହାର କରି ଖାଇବି ବୋଧେ, ସକାଳେ ଭୁଲି ଯାଇଛି। ପୁଣି ଏବେ ମନେ ପଡ଼ିଲା, ବାହାର କଲି ତ ଖାଉଛି। ପିଲାମାନେ ଆସିଲେ ଆମେ ଏଇଟା ସମସ୍ତେ ବାଣ୍ଟିକି ଖାଇବୁ ଭାଗ କରିକି। ମୁଁ ଏକା ଖାଇଦେଲେ ହେବନି, କାହିଁକିନା ସମସ୍ତେ ଦେଖିଛନ୍ତି, ସମସ୍ତଙ୍କର ଲାଳ ଏଥିରେ ଅଛି। ମୋର ବି ଲାଳ ଗଡ଼ି ଯାଇଥିଲା, ତେଣୁକରି ମୁଁ ଟିକେ ଖାଇଦେଲି, ପାଟି ପକେଇଦେଲି। ତାପରେ ଟୁଙ୍ଗୁରୁ କାନ୍ଦୁଛି। ଏପଟେ ନାନୀ ପାଖକୁ ଆଣିଲି, ନାନୀ ଖାଇବି ଦିଅ ଟିକେ ବୋଲୁଛି। କେମିତି ହେଇଛି ନାନୀ ଟେଷ୍ଟ କରି କହିବ।
ନମସ୍କାର।
ହେଲା।
ନେ।
ଅଣ୍ଡା ଏଡ଼େ ବଡ଼।
ନଡ଼ିଆ ଖଜା ନିଅ।
ନାଇଁ ତ।
ଚାଖ, କେମିତି ହେଇଛି ମତେ କହିବ। ଭଲ ହେଇଥିଲେ ଆଉ ଥରେ ବନେଇ।
ହଁ।
ନାଇଁ ଖ। ନାଇଁ, ଚାଖ।
ହଁ, ବାଲ୍ୟ ଦେଇଛନ୍ତି ନମ୍ବର।
ବାহ, ବେଷ୍ଟ।
ହେଁ, ଭଲ ହେଇଛି।
କଣ ସୁରେଶ?
ନାଇଁ, କହିଦଉଥିବ ସେମିତି।
ସୁପର ଫାଷ୍ଟ।
ଭଲ ହେଇଛି ନା?
କହିଲ, ହଁ।
ନଡ଼ିଆ ନଷ୍ଟ ହଉଛି, ପିଲାମାନେ ନଡ଼ିଆ ଖଜା କିଣିକି ଖାଉଛନ୍ତି।
କହିଲେ ଲେଖା ଇଏ ସ୍ୱାସ୍ଥ୍ୟକାନ୍ତ ମୁଁ ତା କାଲି ନା ଧରିକି କହିଲେ କଣ ପାଇଁ ପଇସା ଉଠେଇ ନ
ସୁନ୍ଦର ଭାବେ ତିଆରି ହେଇଛି। ଅନ୍ୟମାନଙ୍କୁ ଏଇ ଜିନିଷ ପରିବେଷଣ କର।